ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣମାନଙ୍କ ଦୟା, ଭଗବାନଙ୍କ ଆଶୀର୍ବାଦରୁ ମୋ ସଂସାର ବି ସେମିତି ସୁଖେ ଦୁଃଖରେ ଚାଲିଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଦିନଟା କ'ଣ କେମିତି ଯାଉଛି ସେଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତ କିନ୍ତୁ କଣ୍ଟିନ୍ୟୁ କଲା ପରେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ଯିବେ। ଯଦି ବି ଭଲ ଲାଗୁଛି ତ ଲାଇକ୍ କରିବେ, ଯଦି ଭଲ ନ ଲାଗୁଛି ଡିସଲାଇକ୍ କରିପାରନ୍ତି, ସେମିତି କିଛି ନାହିଁ, ସେଇଟା ତ ଆପଣଙ୍କ ଉପରେ ନିର୍ଭର କରେ। କାଲି ମାନେ ରାସନ ସବୁ ଆଣିଥିଲି, ଆପଣମାନେ ଦେଖିଥିବେ। ତ ଯାଉଛି ଏବେ ତାକୁ ସବୁ ସଜଡ଼ା ସଜଡ଼ି କରି ରଖିଦେବି। ତାପରେ ଯାଇ କ'ଣ କଲି କ'ଣ ନାହିଁ ସେଇଟା କହିବି। ଆଜି ସେମିତି କିଛି ନାହିଁ, ଭାତ ସୋୟାବିନ୍ ତରକାରୀ କରିଦେଇଛି। କାଲିର ରୁଟି ଥିଲା, ତ ମୁଁ ସେଇ ରୁଟିକି ହିଁ ଖାଇବି। ଭାବିଲି ଆଗେ ରାସନ ସବୁ ଅଛି ତାକୁ ସଜାଡ଼ି ଦେଇ, କାହିଁକିନା ସବୁ ହଲ୍ ଦେହରେ ଏମିତି ପଡ଼ିଛି। ଆଉ ତାପରେ ଭିଡ଼ିଓ ଠିକ୍ସେ ବନେଇ ହେଉନି, କାହିଁକିନା ଘର କାମ ହେଉଛି, ସେ ଯେଉଁ ଡ୍ରିଲିଂ ମେସିନ୍ର ଆବାଜ ପୁରା ହେଉଛି, ଭିଡ଼ିଓ ବନେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ବନେଇ ପାରୁନି। ଆଉ ଏବେ ତ ଗାଧେଇକି ପୂଜା ବି ସରିଗଲାଣି, ସବୁ କାମ ସରିଲାଣି, ଖାଲି ରାସନ ସଜାଡ଼ିମି। ରାସନ ଆଣିବା ପାଇଁ ଯେତିକି ସହଜ ଲାଗେ, ତମେ ଦେଖିବାକୁ ଯିବ ତ ଯାହା ପାଇବ ମନ ହେବ ଭରିକି ନେଇ ଆସିବା ପାଇଁ। ତାକୁ ସଜାଡ଼ିବାକୁ ହେଲେ ସବୁ ଡବା କାଢ଼େ, ତାକୁ ସବୁ ଭଲସେ କ୍ଲିନ୍ କର, ତାକୁ ରଖ, ଏମିତି ହିଁ କରିବା ପାଇଁ ପଡ଼େ। କାହିଁକିନା ମୁଁ ସବୁ ମାସରେ ହିଁ ଡବା ଟିକେ କ୍ଲିନ୍ କରିକି ରଖିଦେଲେ ଟିକେ ମାନେ ଆରାମ ଲାଗେ, ତା ଉପରେ ଉପରେ ପୁରେଇବାକୁ ପସନ୍ଦ ଲାଗେନି। ତ ସେଥିପାଇଁ ତାକୁ ସବୁ ପୁରେଇବି। ଆଉ ପୁଅ ତ ସ୍କୁଲ ଯାଇଛି। ତ ଏବେ କ'ଣ କରିବି ନା, ଭିଡ଼ିଓ ମାନେ ଏମିତି ନିଜେ ଧରିକି ଆଉ ସବୁ ପୁରେଇବାଟା ସମ୍ଭବ ହେବନି, କାହିଁକିନା ପୁଅ ଥିଲେ ସିଏ ହିଁ ଭିଡ଼ିଓଟା ବନେଇ ପାରିଥାନ୍ତା। ଯାଉଛି ତାକୁ ଭରିନିଏ, ତାପରେ କ'ଣ କଲି କ'ଣ ନାହିଁ ସେଇଟା ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ରାତିରେ କ'ଣ ରୋଷେଇ ହେବ ତାପରେ ମାନେ ଭାବିନି, ହେଲେ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିଦେବୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଏବେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ବି ଭୁଲିବେନି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ଯାଉଛି ଦେଖି ନିଅନ୍ତୁ। ରାସନ ସବୁ ଭରିକି ରଖିଦେଇଛି ଦେଖ ସବୁ ଡବାରେ, ଆଉ ଯାହା ସବୁ ବଞ୍ଚିଲା ଏମିତି ବଡ଼ ଡବାରେ ଭରିଦେଲି। ଏଥିରେ ଅଟା ଆଉ ଏଇସବୁ ଜିନିଷ ସବୁ ରହିଗଲା। ଏଠି ମୁଁ ଡାଲି ବସେଇ ନେଇଛି। କାମ କରିଦେଲି ସବୁ କାମ ବୋଇଲେ ତ ସେଇ ଯେଉଁ ଡବାରେ ସବୁ ମାନେ ତାକୁ ଉଠେଇକି ଆଣିକି ହଲ୍ରେ ରଖ, ସବୁ ଭର, ତାକୁ ପୁଣି ନେଇକି ଆରେଞ୍ଜ କରି ରଖ, ଡବା ଭଲସେ ପୋଛାପୋଛି କଲି। ଏମିତି କରିକି ବହୁତ ସାରା କାମ ହେଇଗଲା ଆଜି, କାହିଁକି ନା ସବୁ କେଉଁଥିରେ ସୋରିଷ ରହିବ, କେଉଁଥିରେ ଜିରା ରହିବ, କେମିତି ହଳଦୀ ରହିବ, ସବୁ ଏମିତି କଲି। ଆଉ ଯାହା ସବୁ ବଞ୍ଚିଲା ତାକୁ ସବୁ ବଡ଼ ଡବାରେ ସବୁ ଭରିକି ରଖିଦେଲି, କାହିଁକିନା ସରିଲା ପରେ ପୁଣି ଭରା ହେବ ଏମିତି। ଆଉ ଆମ ଏପଟେ ତ ଟିକେ ବି ହେଲେ ଖରା ନାହିଁ, ପୁରା ପାଗ କାଉଁଳେଇଛି। ଆଉ ମୁଁ ଏବେ କ'ଣ କଲି, ସେ ଯେଉଁ ଆମର କି ଡାଲି କୁହନ୍ତି ସେଇଟା, ଯେଉଁ ଫାଳି ବୁଟ ଡାଲି, ସେଇଟା ଆଳୁ ଦେଇକି ସକାଳେ ଭେଦେଇ ଦେଇଥିଲି, ତ ସେଇଟା ଆଳୁ ଦେଇକି ବର୍ତ୍ତମାନ ସିଝଉଛି। ସେ ସିଝିଗଲାଣି, ତାକୁ ମସଲା ଟିକେ ଦେଇକି ବଘାରି ନେବି ଆଉ ରୁଟି କରିବି, ଆଉ କିଛି କରିବିନି। ପୁରା ଟାୟାର୍ଡ଼ ହେଇଗଲିଣି ଆଜି ପୁରା କାମ କରିକି ଏପଟ ସେପଟ। ତାପରେ ସବୁ ଜରି ଫରି ଏମିତି ସବୁ ଭରିକି ଡବା ରଖିଲା ପରେ ସେ ଜରି ସବୁ ଏମିତି ପଡ଼ିଥିଲା, ତାକୁ ସବୁ ଗୋଟା ଗୋଟି କର। ଘରଟା ଖାଲି ଜଷ୍ଟ ଟିକେ ଖାଲି ଝାଡ଼ୁ ମାରିକି ଅଳ୍ପ ଟିକେ ପୋଛି ଦେଇଛି। ତାପରେ କାମ ସରିଲା ପରେ ସନ୍ଧ୍ୟାବେଳକୁ ପୋଛିବି କି ଶୋଇଲା ବେଳକୁ ପୋଛିବି ମୁଁ ଜାଣିନି, ହେଲେ ଦେଖିବି ଟାଇମ୍ ହେଲେ ତ ସନ୍ଧ୍ୟା ଦେବା ପୂର୍ବରୁ ପୋଛିଦେବି, ନହେଲେ ସନ୍ଧ୍ୟା ଦେଇ ସାରିଲା ପରେ ଖିଆପିଆ ସରିଲା ପରେ ତ ଖାଲି ପୋଛିଦେବି। ତ ରୁମ୍ ତ ଦୁଇଟା, ସେଥିରେ କିଛି ନାହିଁ, ଆରାମସେ ପୋଛି ହେଇଯିବ। ହଁ, ତାପରେ ଏମିତି ବି ମୁଁ ଡେଲି ବୋଇଲେ 2 ଦିନ 3 ଦିନ ଏମିତି ଥରେ ଲେଖା ଘର ପୋଛିଦିଏ, ତ ସେଥିପାଇଁ ଏତେ ବି ଗଲିଜ ନାହିଁ, ଖାଲି ଜଷ୍ଟ ଟିକେ ଥରେ ଏମିତି ବୁଡ଼େଇକି ପୋଛିଦେଲେ ଆରାମସେ ହେଇଯିବ। ତ ଚାଲନ୍ତୁ ମୁଁ କାମ ସାରେ, କ'ଣ କରିବା, ଆମ ଜୀବନ ତ ଖାଲି ସେଇ ରୋଷେଇ ଖାଇବା, ରୋଷେଇ ଖାଇବା, ସମସ୍ତଙ୍କୁ ଖୁଆଇବା, ଏମିତି ସବୁ ଚାଲିଛି। ଆଉ କ'ଣ କରିବି, ତାପରେ ଗୁନୁ ପାଇଁ କ'ଣ ବନେଇବି ଜାଣିନି, ତ ସେଇ ରୁଟି ଆଉ ତରକାରୀ ଟିକେ ଦେଇଦେବି, ସେ ଖାଇଦେବ। ତାପରେ ରାତିରେ ସେ ଆଉ ଖାଇବ, ଆଉ କିଛି ବନେଇବାକୁ ମାନେ ମୁଡ଼୍ ନାହିଁ। ମୋତେ କହିଥିଲା ମାମା ପାସ୍ତା ବନେଇବ ବୋଲିକି, ହେଲେ ସବଜି ଘରେ ନାହିଁ, କାହିଁକିନା ସଣ୍ଡେ ମୋର ମାର୍କେଟ ହେଇନଥିଲା। ତ ମୁଁ ଭାବିଲି ଯେ ଶ୍ରାବଣ ମାସ ଯେହେତୁ ହେବ, ଫ୍ରିଜ୍ ପୁରା ମାନେ କେତେବେଳେ କ'ଣ ଆଇଁଷ ଫାଇଁଷ ରଖିଦେଉଥିଲି, ତ ଭାବିଲି ନାହିଁ ପୁରା ସବଜି ଫିନିଶ୍ ହେବ, ତାପରେ ପୁରା ଫ୍ରିଜ୍ ଭଲ ଭାବରେ ଧୋଇବି। ଦେଖନ୍ତୁ ଫ୍ରିଜ୍ରେ କିଛି ବି ଟୋଟାଲି ନାହିଁ, ପୁରା ଖାଲି, ଯାହା ଏମିତି ଡବା ଫବା ଦୁଇଟା ପଡ଼ିଛି, ଆଉ ଖାଲି ପୋଟଳ ଦୁଇଟା ଅଛି, ତାକୁ କାଲି ଭାଜିଦେବି ପୋଟଳଟା। ତାପରେ କାଲି ତ ଗୁରୁବାର ସଫା ହେବନି, ପରଦିନ ପୁରା ଭଲସେ କ୍ଲିନ୍ କରିଦେବି, ତାପରେ ଯାଇକି ସବଜି ରହିବ। ଚାଲନ୍ତୁ ଏବେ ରୋଷେଇ କରିବା, ମୋ ସହିତ ଆସନ୍ତୁ ମିଶିକି ରୋଷେଇ କରିବା। ପିଆଜ କଟା ହେଲା।
ତେଲ ପକେଇଦେଲି, ତାପରେ ପିଆଜ ଟିକେ ଅଧିକ ଦେଖନ୍ତୁ କାଟି ନେଇଛି, ଟିକେ ପିଆଜ ଅଧିକ ପଡ଼ିବ। ଯେକୌଣସି ବି ମାନେ ତରକାରୀ କରନ୍ତୁ କି ଯାହା ବି କରନ୍ତୁ, ଯଦି ମନ ଧ୍ୟାନ ଦେଇକି ରୋଷେଇ ହେବ, ସେ ତରକାରୀ ନିଶ୍ଚୟ ଭଲ ଲାଗିବ। ତ ଠିକ୍ ନା ନାହିଁ କହିବେ? କିନ୍ତୁ ଯାହା ବି ହଉ, ଆଉ ଯଦି ମନ ନଥିବ ରୋଷେଇରେ, ସେ ତରକାରୀ ଯେତେ ଭଲ ହେଲେ ବି ଭଲ ହୁଏନି। ହେଲେ କିନ୍ତୁ ମୁଁ ଯେତେବେଳେ ବି ରୋଷେଇ କରେ, ପ୍ରାୟ ମାନେ କ'ଣ କହିବି, ମାନେ ବହୁତ ଥର ମାନେ ବହୁତ ମନ ଦେଇନି, କିନ୍ତୁ କଦବାଇ କେମିତି ମନ ନଥିଲେ ତ ଖରାପ ହେଇଯାଏ। ନହେଲେ ମୁଁ ବହୁତ ମନ ଧ୍ୟାନ ଦେଇକି ହିଁ ରୋଷେଇ କରେ, କାହିଁକି ନା ସବୁଠୁ ଫେଭରାଇଟ୍ ହେଉଛି ମୋର ରୋଷେଇ। ଆଉ ଯଦି ମାନେ କ'ଣ କୁହାଯିବ, ଘରେ ଯଦି ସବୁ ଜିନିଷ ଆଭେଲେବୁଲ୍ ଅଛି, ତ ମୋତେ ଯଦି ମାନେ ଯାହା ବି କହିବ ତ ବନେଇବା ପାଇଁ, ମୁଁ ରାତି 3ଟାରୁ ଉଠିକି ରୋଷେଇ କରିଦିଏ। ତ ସେମିତି କିଛି ନାହିଁ, କାହିଁକିନା ମୋର ମାନେ ହବି କହିବାକୁ ଗଲେ ରୋଷେଇ। ଆଉ ମୋର ମୁଁ କ'ଣ ପାଇଁ କେଜାଣି ସେଥିରେ ବହୁତ ୱିକ୍ ପଏଣ୍ଟ ମାନେ ରୋଷେଇ କରିବାରେ। ଆଉ ସେମିତି ବେଳେବେଳେ ମୁଡ୍ ନଥିଲେ କ'ଣ ହୁଏ ନା, ଟୋଟାଲି ଇଣ୍ଟରେଷ୍ଟ ହୁଏନି ରୋଷେଇ କରିବା ପାଇଁ। ହେଲେ କରେ, କାହିଁକିନା ଘରେ ଯେହେତୁ କେହି ନାହାନ୍ତି, କରିବା ପାଇଁ ହିଁ ପଡ଼ିବ। ତ ଆମେ ଏଠି ପୁଣି ତିନି ଚାରି ଜଣ ରହୁଛୁ। ମୋ ଭାଇ ରହୁଛି, ତ ମୋ ଭାଇ, ମୋ ହଜବେଣ୍ଡ, ମୁଁ, ପୁଅ, ଆମେ ଚାରି ପାଞ୍ଚ ଜଣ ଏଠି ରହୁଛୁ। ତ ସେଥିପାଇଁ ସମସ୍ତଙ୍କ ପାଇଁ ହିଁ ରୋଷେଇ କରିବା ପାଇଁ ହିଁ ପଡ଼ିବ। ତ ସେଥିପାଇଁ ଯେତେବେଳେ ମୁଡ୍ ନଥାଏ, ତ ସେମିତି ହିଁ ହେଇଯାଏ ରୋଷେଇ। କିନ୍ତୁ ପ୍ରାୟ ଟାଇମ୍ ମୁଁ ମାନେ ପୁରା ମନ ଦେଇକି ରୋଷେଇ କରିବା ପାଇଁ ହିଁ ଚେଷ୍ଟା କରେ। ରୋଷେଇ ମାନେ ତରକାରୀ କରିସାରି ତାପରେ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ନହେଲେ ସେଇ ରୋଷେଇ ଦେଖି ମାନେ ଏମିତି ମୁଁ ରୋଷେଇ କରି କରି ଅଧଘଣ୍ଟେ ପଳେଇବ, ପୁରା ଆପଣମାନେ ବୋରିଂ ହେଇଯିବେ। ତ ସେଥିପାଇଁ ଏବେ ଆଉ ଭିଡ଼ିଓ ନାହିଁ, ପୁରା ରୋଷେଇ ସରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଡାଲି ପୁରା ରେଡ଼ି ହେଇଗଲା। ଭଲ ଦେଖାଯାଉଛି ନାହିଁ କହିବେ? ବାସ୍ନା ବଢ଼ିଆ ହେଉଛି। ଗରମ ମସଲା ଦେଇଦେଇଛି। ତାପରେ ସେଥିରେ ରୁଟି କରିବି। ଆଳୁ ଟିକେ ବଡ଼ ବଡ଼ କରି କାଟିକି ପକେଇ ଦେଇଛି। ଟିଭି ଲାଗିଛି।
ଚଣ୍ଡ ଗୋଟେ ଖେଳ ହେଉଛି। କ'ଣ କହିବି? ବାଗିଆ ପବନ ଦଉନି। ତୁ ଗୋଟେ କାମ କର, ଏଇଠି ଶୋଇପଡ଼। ହେ, ତୁ ଏଇଠି ଶୋ। ଏ ଛି, ବଢ଼ିଆ ପବନ ଦଉଛି ନା? ଓ, ଆସେ ଆସେ। ଖାଇବାକୁ ଦେବି ନା? ମୁଁ ବାସନ ମାଜି ତୋତେ ଖୁଆଇଦେବି। ହଁ ହଁ, ଯାହା ଖାଇକି ଯାଇଥିଲି ଟ୍ୟୁସନ୍। ଦୋସା ନା ତା ଉପର ଦିଏ। ହ୍ୟାଣ୍ଡ ୱାଶ ଲଗେଇନୁ। ଏଇଠି କାଇଁ ବାଥରୁମ୍ କୁଆଡ଼େ ଯାଉଛୁ? ପୁଅର ଖାଇବାକୁ ବଢ଼ା ହେଇଗଲା, ରୁଟି, ତରକାରୀ, ଆଚାର ଟିକେ। ଆସେ। ଆଉ ଯେତିକ ବର୍ତ୍ତନ ଅଛି ପୁଣି କ୍ଲିନ୍ ହେବ କାମ ସରିଲା ପରେ। କୁକର, ହାଣ୍ଡି, ଥାଳି ସବୁ। ଆସିଗଲା ହିରୋ। ଯେ ତରକାରୀ ଖାଇବୁ? ସେଟା ଖଟା ଟିକେ ଖାଇଦେ, ଖଟା ଟିକେ ଇଏ କରିଦେ, ପାଟିରେ ମାରିଦେ। ଖଟା ତେଲ ଫେର ଚାମଚ ଧୋଇକି ଫେର ପୁରିବ ନା।
ଚାଟି ଦିଅ ପୁରା।
ଉପରେ ତଳେ ବସ ନା, ମୁଁ ଆଉ ପୋଛା ମାରିପାରିବିନି। ଏ ତ ପାଣି ଅଛି। ଆଜି ସ୍କୁଲ ଗୋଟେ ପିଲା ପାଣି ନେଇଛି, ଟୋଟାଲି ପାଣି ପିଇନି, ସବୁ ଯାକ ବୋତଲ ଫେରେଇକି ଆଣିଛି। ପାଣି ପୁରା ପେଟେ ପିଇବୁ। ବର୍ତ୍ତମାନ ହିରୋ ବସିଗଲେ ଖାଇବା ପାଇଁ। ଗୁନୁ, ଖାଇ କହିଦେ। ବହୁତ ଦୁଃଖରେ କହୁଛୁ, ମାନେ ଦୁଃଖୀ ମଣିଷଟା। ହଁ, ଓକେ, ଟେଷ୍ଟି। ସିଆଡ଼େ ଗୋଟେ ଲଗେଇ ଦେଇଛି। ଆମର ଏପଟେ ବଢ଼ିଆ ପବନ ଦେଉଛି, ପୁରା ଅନ୍ଧାର କିଟିକିଟି, ଲେକିନ୍ ପବନ ବଢ଼ିଆ ଦେଉଛି। ପାଣି ଭାଇଟି ବୋତଲ ହେଇଥିବ ହେଇଛି। ଦେବି କଣ ପାଣିଟା? ପାଣିଟା ଦେ ଏଇଠି ତ, ଖୋଲିକି ଦେବି ନା।